ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତ ବହିର ସପ୍ତମ ଶ୍ରେଣୀର ସଂସ୍କୃତ ବହିର ଷଷ୍ଠ ପାଠ ପଢ଼ିବା, ଯାହା ପୂରଣବାଚକ ଶବ୍ଦ। ପୂରଣବାଚକ ଶବ୍ଦ ମାନେ ଗୋଟିଏ ଆମେ କିଛି ରେସ୍ କରୁ କିମ୍ବା ଶ୍ରେଣୀରେ କିଏ ଯଦି ଫାର୍ଷ୍ଟ କ୍ଲାସ୍ ହୁଏ ବା ପ୍ରଥମ ସ୍ଥାନରେ ହୁଏ, ଯେପରି ପ୍ରଥମ ସ୍ଥାନକୁ ସେ ପୂରଣ କରିଛି, ପ୍ରଥମ, ଦ୍ୱିତୀୟ ସ୍ଥାନ ପୂରଣ କରିଛି, ତୃତୀୟ ସ୍ଥାନ ପୂରଣ କରିଛି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ଯେଉଁ ଗଣନା କରାଯାଏ, ଏହାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଯେଉଁଟାକି ଆଜି ଆମେ ଏଥିରେ ବିଭିନ୍ନ ପ୍ରକାରରେ ପଢ଼ିବା, ଯେଉଁ ପୁଲିଙ୍ଗରେ କ'ଣ ହୁଏ, ସ୍ତ୍ରୀଲିଙ୍ଗରେ କ'ଣ ହୁଏ ଆଉ କ୍ଲିବଲିଙ୍ଗରେ କ'ଣ ହୁଏ। ତିନୋଟି ଲିଙ୍ଗ ହିସାବରେ ଆମେ ପଢ଼ିବା। ତିନିଟି ଲିଙ୍ଗ ହିସାବରେ କେଉଁ କେଉଁଟା କେଉଁ ସ୍ଥାନରେ ହେବ ଆମେ ଜାଣିବା। ତ ପ୍ରଥମେ ଆମେ ଦେଖିବା ପୁଲିଙ୍ଗ। ଏଇ ଧାଡ଼ିକୁ ପ୍ରଥମେ ଆମେ ଟିକେ ଦେଖିଦେବା। ଏଇ ଧାଡ଼ିର ପ୍ରଥମ ବାଳକରେ ଗୋଟେ ରେଡ଼୍ କଲର୍, ଲାଲ କଲର୍ର, ଡିପ୍ କଲର୍ର ତାମାନେ କୁହାଯାଇଛି, ଯେଉଁଟାକି ସେଇ ପିଲାକୁ ବୁଝାଉଛି। ତ ଏଇ ପିଲା ଏଇ ଧାଡ଼ିର କେତେ ନମ୍ବର ସ୍ଥାନରେ ଅଛି? ମାନେ ପ୍ରଥମ ସ୍ଥାନରେ ଅଛି ବା 1 ନମ୍ବର ସ୍ଥାନରେ ଅଛି। ତ ଏହାକୁ ଆମେ କ'ଣ କହିବା? ପ୍ରଥମ ବାଳକ। ଠିକ୍ ସେହିପରି ଦ୍ୱିତୀୟ ନମ୍ବର ଧାଡ଼ିରେ ବି 2 ନମ୍ବର ସ୍ଥାନରେ ସେଇ ଛୁଆଟା ଅଛି। ତ ତାକୁ କ'ଣ କହିବା? ତାକୁ କହିବା ସେଇଟା ଆମେ ଦ୍ୱିତୀୟ ବାଳକ। ଠିକ୍ ସେହିପରି ତୃତୀୟରେ 3 ନମ୍ବର ସ୍ଥାନରେ ଅଛି, ତାହାକୁ ଆମେ କହିବା ତୃତୀୟ ବାଳକ। ଚତୁର୍ଥ ନମ୍ବର ଲାଇନ୍ରେ ଅଛି, 4 ନମ୍ବର ଧାଡ଼ିରେ ଅଛି, ସେଥିପାଇଁ ତାକୁ କହିବା ଚତୁର୍ଥ ବାଳକ। ଠିକ୍ ସେହିପରି ପଞ୍ଚମ ବାଳକ, ଷଷ୍ଠ ବାଳକ, ସପ୍ତମ ବାଳକ, ଅଷ୍ଟମ ବାଳକ, ନବମ ବାଳକ ଏବଂ ଶେଷରେ 10 ନମ୍ବର ସ୍ଥାନରେ ଥିବାରୁ ଏହାକୁ ଆମେ କହିବା ଦଶମ ବାଳକ। ଏବେ ଟିକେ ଏଇଟା ତ ଆମେ ଦେଖିଦେବା। ଏଇଟା ହେଉଛି ବାର, ମାନେ ସଂସ୍କୃତରେ ଏଇଟା ପ୍ରଥମରୁ 10 ଯାଏଁ ଅଛି। ସଂଖ୍ୟା ଗଣନା ହିସାବରେ ଏହାର 7ଟି ବାରର ନାଁ ବି ଏଠାରେ ଅଛି। ତ ଆମେ 7ଟି ବାର ମାନେ ଯେପରି ରବିବାରକୁ କ'ଣ କହୁ, ସୋମବାରକୁ କ'ଣ କହୁ, ତାହା ଆମେ ଜାଣିପାରିବା। ତ ପ୍ରଥମେ ଆମେ ଦେଖିବା ରବି ପ୍ରଥମ, ସୋମ ଦ୍ୱିତୀୟ, ତୃତୀୟ ଭୌମବାର, ବୁଧ ଚତୁର୍ଥ, ଗୁରୁ ପଞ୍ଚମ, ଷଷ୍ଠଶ୍ଚ ଶୁକ୍ରବାର, ଶନି ସପ୍ତମ, ଏବଂ କ୍ରମେଣ ସପ୍ତାହ ବାରକ୍ରମଃ ଇତି ଜାନତି ବାଳକଃ ଯୋ ହି ସ ଏବ ଛାତ୍ରୋତ୍ତମଃ। ସେ ମାନେ କିଏ, କେଉଁ ଛାତ୍ର ଉତ୍ତମ ବା ସବୁ ଛାତ୍ରମାନଙ୍କର ଉତ୍ତମ ମଧ୍ୟରେ କିଏ, ମାନେ ଯିଏ ଏଇସବୁ ଜାଣିଛି। ତ ଏଇସବୁର ଅର୍ଥ କ'ଣ? ତ ପ୍ରଥମେ ହେଉଛି ରବି ପ୍ରଥମ। ରବି ପ୍ରଥମ ବୋଲେ ରବିବାରଟି ପ୍ରଥମରେ ଆସେ। ସୋମ ଦ୍ୱିତୀୟ, ତାପରେ ସୋମବାର ବା ସୋମବାର ଦ୍ୱିତୀୟରେ ଆସେ। ତୃତୀୟ ଭୌମବାର, ଭୌମବାର ବୋଲେ ମଙ୍ଗଳବାର, ମଙ୍ଗଳବାର ତୃତୀୟ ଦିନରେ ଆସେ। ବୁଧ ଚତୁର୍ଥରେ, ଗୁରୁ ପଞ୍ଚମରେ ଏବଂ ଷଷ୍ଠ ଦିନରେ ଶୁକ୍ରବାର ଆସେ। ଆଉ ଶନି ସପ୍ତମ, ଶନିବାରଟି 7 ନମ୍ବର ଦିନରେ ଆସେ। ତ ରବି, ସୋମ, ଭୌମ, ବୁଧ, ଗୁରୁ, ଶୁକ୍ର, ଶନି ଏହିପରି 7ଟି ବାରର ନାମ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଆସିଛନ୍ତି। ତ 7ଟି ବାରର ନାମ ବି ଆମେ ଏହି ଶ୍ଲୋକରୁ ଜାଣିଗଲେ। ତ ଏହାକୁ ଯିଏ ଜାଣିଛି ସେ ହିଁ ଛାତ୍ର ଉତ୍ତମ ବୋଲିକରି କୁହାଯାଇଛି। ଏଇଟା ଗଲା ପୁଲିଙ୍ଗରେ ଗଲା। ଏବେ ଆମେ ଦେଖିବା ସ୍ତ୍ରୀଲିଙ୍ଗରେ କ'ଣ ହୁଏ। ଯେପରି ବାଳକ ପୁଲିଙ୍ଗ, ବାଳକର ସ୍ତ୍ରୀଲିଙ୍ଗ ହେଉଛି ବାଳିକା। ତ ବାଳିକାର ଏଇ ଧାଡ଼ିରେ ପ୍ରଥମରେ ଅଛି ବାଳିକା, ଡିପ୍ କଲର୍ରେ ଅଛି, ଯେଉଁଟାକି ତାମାନେ ପ୍ରଥମା ବାଳିକା। ଏନେ ମନେ ରଖିବାକୁ ହେବ ଯେ ସେଠାରେ ପୁଲିଙ୍ଗରେ ଥିଲା ପ୍ରଥମ, ଏବେ ପ୍ରଥମା ବାଳିକା। ଠିକ୍ ସେହିପରି ଅନ୍ୟ ନାଁ, ଯେପରି ତୁମମାନଙ୍କ ନାଁ ଯଦି ଥିବ ପ୍ରଥମା ଗୀତା, ପ୍ରଥମା ସୀତା, ପ୍ରଥମା ମିତା, ପ୍ରଥମା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେତେ ତାମାନେ ଆକାରାନ୍ତ ସ୍ତ୍ରୀଲିଙ୍ଗ ମାନେ ଅଛି ବା ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ାକ ଅଛି, ସେଠାରେ ପ୍ରଥମା ହେବ। ଠିକ୍ ସେହିପରି ଦ୍ୱିତୀୟା ବାଳିକା, ତୃତୀୟା ବାଳିକା, ଚତୁର୍ଥୀ ବାଳିକା, ପଞ୍ଚମୀ ବାଳିକା, ଷଷ୍ଠୀ ବାଳିକା, ସପ୍ତମୀ ବାଳିକା, ଅଷ୍ଟମୀ ବାଳିକା, ନବମୀ ବାଳିକା ଆଉ ଦଶମୀ ବାଳିକା। ଏଇଟା ସ୍ତ୍ରୀଲିଙ୍ଗରେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏପରି ହେବ। ଏବେ ଆମେ ଦେଖିବା ବିଭକ୍ତି 7 ପ୍ରକାର ଅଛି, ଯେଉଁଟାକି ତାମାନେ ଏଇଟା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏହି ଶ୍ଲୋକରେ କାଣା ଅଛି? 7ଟି ବିଭକ୍ତିର ଏଇଟା କରାଯାଇଛି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ହୁଏ। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ଏପରି ଭାବରେ ହୁଏ। ତ ଏଇ ଶ୍ଲୋକ, ଏଇ ପଦ୍ୟ ଆକାରରେ ତାମାନେ ଏହାକୁ କୁହାଯାଇଛି ଯେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଗଣନାମ ଜାନତି କ୍ରମଶଃ ଛାତ୍ର ସୁଖୀ ପରିଶ୍ରମୀ। ଏହି ଶ୍ଲୋକ ହିସାବରେ ଯିଏ ତାମାନେ 7ଟି ବିଭକ୍ତି ଜାଣିଛି, ସେ ଛାତ୍ରଟି ପରିଶ୍ରମୀ ବୋଲିକରି କୁହାଯାଇଛି। ଏଇଟା ଆଗକୁ ଆଗକୁ ନବମ ଏବଂ ଦଶମ ଶ୍ରେଣୀରେ ତୁମେମାନେ ଡିଟେଲ୍ ପାଇଯିବ। ନେକ୍ସଟ ଆଉ ଆସିବା କ୍ଲିବଲିଙ୍ଗ ବା ନପୁଂସକ ଲିଙ୍ଗ ବୋଲି କୁହାଯାଏ।
ଯାହାଟା ଯେଉଁଟା ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ନୁହେଁ, ବାକି ଯେତେ ରହିଲା କ୍ଳୀବଲିଙ୍ଗ। ତ ଆମ୍ବ ଗୋଟେ ଫଳ ଯେଉଁଟାକି ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ନୁହେଁ, ସେ ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗ, ତାହାକୁ ପ୍ରଥମମ୍ ଫଲମ୍। ଆମେ ଜାଣିବା ରଖିବା ଯେ ପ୍ରଥମମ୍ ଫଲମ୍। ଠିକ୍ ସେହିପରି ଦ୍ୱିତୀୟಂ ଫଲମ୍, ତୃତୀୟಂ ଫଲମ୍, ଚତୁର୍ଥମ ଫଲମ୍, ପଞ୍ଚମಂ ଫଲମ୍, ଷଷ୍ଠମ ଫଲମ୍, ସପ୍ତମಂ ଫଲମ୍, ଅଷ୍ଟମಂ ଫଲମ୍, ନବମ ଫଲମ୍, ଦଶମ ଫଲମ୍। ଏପରେ ତାପରେ ଆମେ ପ୍ରାୟତଃ ଜାଣୁ ଯେ ଏଇ ଶ୍ଲୋକରେ କୁହାଯାଉଛି ଯେ ଭାଷଣ ମାନେ ଆମେ ଯେଉଁ ଶିକ୍ଷାଦାନ କରୁ ବା କହିବାର ଯେଉଁ ଆମେ ଯେଉଁ ପାଠ ପଢ଼ୁ ତାର ଗୋଟେ କ୍ରମ ଥାଏ। ଅନେକ ଅନେକ ଛାତ୍ରଛାତ୍ରୀ ତାମାନେ କହନ୍ତି ଯେ ସାର୍, ଆମେ ପାଠ ପଢ଼ୁ, ମନେ ରହେ ନାହିଁ। ହେଲେ ଏଇ ଶ୍ଲୋକରେ ବା ଏଇ ଗୀତ ଆକାରରେ ଯେଉଁ ଲେଖା ହେଇଛି, ଏଥିରେ ସବୁ କିଛି କୁହାଯାଇଛି ଯେ ପ୍ରଥମମ୍ ଶ୍ରବଣମ୍, ପ୍ରଥମରେ ଆମେ ଶୁଣିବା, ଦ୍ୱିତୀୟ ମନନମ୍, ଦୁଇରେ ମନେ ରଖିବା, ତୃତୀୟ ସ୍ମରଣମ୍, ଯେଉଁଟା ମନେ ରଖିଛୁ ତାହାକୁ ସ୍ମରଣ କରିବା, ଚତୁର୍ଥମ ଭାଷଣମ୍, ଯାହା ଆମେ ମନେ ରଖିଥିଲା ତାହାକୁ କହିବା, ପଞ୍ଚମମ୍ ପଠନମ୍, ତାପରେ ପଢ଼ିବା, ଷଷ୍ଠମ ଚ ଲେଖନମ୍, ତାପରେ ଲେଖିବା, ସପ୍ତମମ୍ ଗାୟନମ୍, ସାତରେ ଗାଇବା, ଅଷ୍ଟମମ୍ ବୋଧନମ୍, ଆଠରେ ବୁଝିବା, ନବମମ୍ ନର୍ତ୍ତନମ୍, ନଅରେ ନୃତ୍ୟ କରିବା ଏବଂ ଦଶମମ୍ କୀର୍ତ୍ତନମ୍, ଦଶରେ କୀର୍ତ୍ତନ ଭଜନ କରିବା। ମାନେ ଖେଳି ବୁଲିକି ପାଠ ପଢ଼ିବା। ତାହେଲେ ଭାଷା ପ୍ରଶିକ୍ଷଣ ସାମାନ୍ୟମ ସୋପାନମ, ଏଇ ଭାଷା ପ୍ରଶିକ୍ଷଣର ସାମାନ୍ୟ ସୋପାନ ଗୁଡ଼ାକ ଏୟା ଏୟା। ତ ଏଠାରେ ମୁଁ ଗୋଟିଏ କଥା ଅଭ୍ୟାସ କହିବା ପୂର୍ବରୁ କହିଦେଉଛି। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ପୁଲ୍ଲିଙ୍ଗରେ ବାଳକ, ସ୍ତ୍ରୀଲିଙ୍ଗରେ ବାଳିକା ଏବଂ କ୍ଳୀବଲିଙ୍ଗରେ ଫଲମ୍। ତ ପୁଲ୍ଲିଙ୍ଗରେ କ'ଣ ହୁଏ? ପ୍ରଥମ ବାଳକ, ସ୍ତ୍ରୀଲିଙ୍ଗରେ ପ୍ରଥମା ବାଳିକା ଏବଂ କ୍ଳୀବଲିଙ୍ଗରେ ପ୍ରଥମମ୍ ଫଲମ୍। ଏହିପରି ଭାବରେ 10ଟି ଯାଏ ତୁମେମାନେ କରିଦେବ। ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ଏଇ ଲାଇନ୍ର ଯେଉଁ ତାମାନେ 4 ନମ୍ବର ସ୍ଥାନରେ ଅଛି, ତ କ'ଣ ହେବ? ଯେହେତୁ ବାଳକଟା ପୁଲ୍ଲିଙ୍ଗ, ତ ଏଠାରେ ଚତୁର୍ଥ ବାଳକ ହେବ। ଠିକ୍ ସେହିପରି ଶୁକଃ ମଧ୍ୟ ପୁଲ୍ଲିଙ୍ଗ, ତ ଏଠାରେ କେଉଁ ନବମ ସ୍ଥାନରେ ଅଛି? ନବମ ଶୁକଃ। ବାଳିକା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ଆକାରରେ ଯିବା, ତ ଇଏ କେତେ ନମ୍ବର ସ୍ଥାନରେ ଅଛି? 1, 2, 3, 4, 5, 6, 7 ନମ୍ବର ସ୍ଥାନରେ ଅଛି, ସପ୍ତମୀ ବାଳିକା। ଠିକ୍ ସେହିପରି ଫୁଲଟି କ୍ଲିବ, ମାଲାଟି କ୍ଳୀବଲିଙ୍ଗ, ମାଲାଟା 3 ନମ୍ବର ସ୍ଥାନରେ ଅଛି, ତ ସରି, ମାଲାଟା କ୍ଲିବ ସ୍ତ୍ରୀଲିଙ୍ଗ, ତ ତୃତୀୟ ନମ୍ବରରେ ଆସିଛି, ତ ଏଠାରେ ତୃତୀୟା ମାଲା। ଏବେ ଆମେ କ'ଣ କରିବା? କିମ୍ ସମୀଚୀନମ୍, କିମ୍ ଅସମୀଚୀନମ୍, ତାକୁ ଆମେ ଯେଉଁଟା ପାସ୍ ଫେଲ୍ ଅଛି ତାକୁ ପାସ୍ କରିବା ଏବଂ ଯେଉଁଟା ଭୁଲ ଅଛି ଭୁଲ କହିବା। ଯେମିତି ପ୍ରଥମା ଫଲମ୍, ଫଲମ୍ ହେଉଛି କ୍ଳୀବଲିଙ୍ଗ, ହେଲେ ପ୍ରଥମା ହେଉଛି ସ୍ତ୍ରୀଲିଙ୍ଗର, ତ ଏଇଟା ହେବ ଭୁଲ। ଠିକ୍ ସେହିପରି ପଞ୍ଚମୀ ବାଳିକା, ଏଇଟା ହେବ ପାସ୍, ଏଇଟା ହେବ ପାସ୍। ପଞ୍ଚମଃ ବାଳିକା, ଏଇଟା ହେବ ଭୁଲ। ଦ୍ୱିତୀୟମ ପୁଷ୍ପମ, ଦ୍ୱିତୀୟମ ପୁଷ୍ପମ ହେବ ପାସ୍। ତୃତୀୟ ପୁଷ୍ପମ ଭୁଲ। ଚତୁର୍ଥଃ ମାର୍ଜରଃ ପାସ୍। ତୃତୀୟା ଲତା ପାସ୍। ଚତୁର୍ଥମ ମାର୍ଜରମ ଭୁଲ। ତୃତୀୟ ଲତାଃ ଭୁଲ। ପ୍ରଥମମ ଫଲମ ପାସ୍। ଏହିପରି ଭାବରେ ଏଇଟା ସବୁ କିଛି ହେବ। ନେକ୍ସଟ ତୃତୀୟରେ ସ୍ତମ୍ଭಂ ଯୋଜୟତୁ। ପଞ୍ଚମଃ ବାଳକଃ, ସପ୍ତମୀ କନ୍ୟା, ଦଶମಂ ସ୍ଥାନಂ, ଦ୍ୱିତୀୟା ଭାଷା, ତୃତୀୟಂ ଯାନମ୍। ଏପରି ଭାବରେ ଆମ ପୂରଣବାଚକ ଶବ୍ଦର ଅଭ୍ୟାସ ବି ସରିଯାଇଛି। ତ ଏଇ ପାଠ ଯଦି କେଉଁଠି ବୁଝି ନହେଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆଗକୁ ଆମେ ଆହୁରି ମଧ୍ୟ ଭିଡ଼ିଓ ଦେବୁ। ଏଇଟା ଏ ବର୍ଷ ସିଲାବସ୍ରେ ଅଛି। ଏବେ ଅକ୍ଟୋବର ତକ ଯାଇଥିଲା, ନଭେମ୍ବର ଡିସେମ୍ବର ଯଦି କେଉଁ ସିଲାବସ୍ କଟିଲେ ତାହେଲେ ଆମେ ସୂଚନା ବି ମଧ୍ୟ ଦେବୁ। ତ ଯେକୌଣସି ଆମ ସ୍କୁଲ ବିଷୟରେ ହେଉ, ନୋଟିଫିକେସନ୍ ହେଉ, କିଛି ଅପଡ଼େଟ୍ ହେଉ, ଆମେ ଏଥିରେ ସବୁ ଜଣାଇବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।